ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ନୂଆ ଏକ ଭିଡ଼ିଓକୁ। ଯେପରିକି ଶାସ୍ତ୍ର ପୁରାଣରେ କୁହାଯାଇଛି କି ମନୁଷ୍ୟ ପୃଥିବୀ ପୃଷ୍ଠରେ ରହି ଯେଉଁଭଳି ଭଲ କିମ୍ବା ଖରାପ କର୍ମ କରିଥାନ୍ତି, ସେ ସବୁ କର୍ମର ଲେଖାଯୋଖା ମୃତ୍ୟୁ ପରେ ହୋଇଥାଏ। ତାହାରି ଅନୁସାରେ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଭଗବାନଙ୍କ ଦୃଷ୍ଟିରେ ଯେଉଁ କାର୍ଯ୍ୟ ବା କର୍ମ ଭଲ ହୋଇଥାଏ ତାକୁ ପୁଣ୍ୟ ଓ ଯେଉଁ କାର୍ଯ୍ୟ ଖରାପ ହୋଇଥାଏ ତାକୁ ପାପ ବୋଲି କୁହାଯାଏ। ଗରୁଡ଼ ପୁରାଣରେ କେତେ ଭଲ କର୍ମ ଓ ଖରାପ କର୍ମ ବିଷୟରେ ଉଲ୍ଲେଖ କରାଯାଇଛି। ଏହାଛଡ଼ା ଆମ ମାଳିକାରେ ମଧ୍ୟ କେତେ ଗୁଡ଼ିଏ ପାପ ଅର୍ଥାତ୍ ଖରାପ କର୍ମ ବିଷୟରେ ବର୍ଣ୍ଣିତ ହୋଇଛି। ମହାଭାରତ ସମୟରେ ଏକ ବ୍ୟକ୍ତି ପାପ କରିଥିଲେ, ଯାହାକୁ ଶ୍ରୀକୃଷ୍ଣ ଏକ ବଡ଼ ମହାପାପର ଆଖ୍ୟା ଦେଇଥିଲେ। ଆସନ୍ତୁ ଜାଣିବା। ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ଵତ୍ଥାମା ଉତ୍ତରାଙ୍କ ଗର୍ଭରେ ବଢ଼ୁଥିବା ବାଳକ ପରୀକ୍ଷିତ ଉପରେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥିଲେ, ଯାହାଫଳରେ ବାଳକ ପରୀକ୍ଷିତଙ୍କ ମୃତ୍ୟୁ ଅର୍ଥାତ୍ ଗର୍ଭ ଭିତରେ ହିଁ ନଷ୍ଟ ହୋଇଯାଇଥିଲେ। ତେବେ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ସବୁଠାରୁ ଅଧିକ କ୍ରୋଧିତ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ସେହି ସମୟରେ ହିଁ ଏହା ଘୋଷଣା କରିଥିଲେ କି ଅଶ୍ଵତ୍ଥାମାଙ୍କ ଏହି ପାପ ସବୁଠାରୁ ବଡ଼ ପାପ, କାରଣ ସେ ଏକ ଅଜନ୍ମିତ ବାଳକର ହତ୍ୟା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏହି ପାପକୁ ଦୁନିଆର ସବୁଠାରୁ ବଡ଼ ପାପ ବୋଲି କହିଛନ୍ତି। ଶ୍ରୀକୃଷ୍ଣ ଏହି ପାପର ଦଣ୍ଡ ଅଶ୍ଵତ୍ଥାମାଙ୍କୁ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଅଶ୍ଵତ୍ଥାମାଙ୍କ ମଥାରେ ଲାଗିଥିବା ଚିନ୍ତାମଣି ରତ୍ନକୁ ଛଡ଼େଇ ନେଇଥିଲେ। ଏହା ସହ ତାଙ୍କୁ ଏକ ଅଭିଶାପ ଦେଲେ କି ତୁମେ ତ ଜନ୍ମ ଦେଖିଛ, କିନ୍ତୁ ମୃତ୍ୟୁକୁ ଦେଖିପାରିବ ନାହିଁ। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ସୃଷ୍ଟି ରହିବ, ତୁମେ ପୃଥିବୀ ପୃଷ୍ଠରେ ଜୀବିତ ରହିବ ଏବଂ କଷ୍ଟ ଭୋଗ କରିବ। ଭ୍ରୂଣହତ୍ୟା ବା ଗର୍ଭସ୍ଥ ଶିଶୁକୁ ହତ୍ୟା କରିବା ଲୋକଙ୍କୁ ସବୁଠାରୁ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଏହିଭଳି ବ୍ୟକ୍ତିଙ୍କୁ କେତେ ଯୁଗ ପର୍ଯ୍ୟନ୍ତ ଏହି ପାପର ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଦୃଷ୍ଟିରେ ଦୁନିଆର ସବୁଠାରୁ ବଡ଼ ପାପ ହେଉଛି ଭ୍ରୂଣ ହତ୍ୟା ବା ଗର୍ଭସ୍ଥ ଶିଶୁକୁ ନଷ୍ଟ କରିବା, ଯାହାକି ଆମ ସମାଜରେ ମଧ୍ୟ ବହୁତ ଲୋକ ଏଇଭଳି ପାପ କରିବାରେ ଲାଗିଛନ୍ତି। ଆଶା କରୁଛି କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ମୋର ଛୋଟିଆ ଭିଡ଼ିଓଟି ଭଲ ଲାଗୁଛି, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ, ଏହା ସହ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଧନ୍ୟବାଦ।